ବୁଗୁଡ଼ା ବୁଦ୍ଧଖୋଲ ରାସ୍ତାରେ ଅବସ୍ଥାପିତ ଦିବ୍ୟଦର୍ଶନ ଜରାଶ୍ରମ ବୃଦ୍ଧଖୋଲ ପାଦଦେଶରେ ଆଦିପୁର ଦିବ୍ୟଦର୍ଶନ ସଂଘ ଦ୍ୱାରା ପରିଚାଳିତ ଏହି ଜରାଶ୍ରମ। ଏହି ଆଶ୍ରମରେ ରୁହନ୍ତି ଅସହାୟ ନିରୀହ 5 ଜଣ ବୃଦ୍ଧା, ଯାହା ଆଜି ଆମେ ଭେଟିବାକୁ ଯାଇଥିଲୁ ଆଉ ସେମାନଙ୍କ ସାଙ୍ଗରେ କିଛି ସମୟ ବିତାଇଥିଲୁ। ସମସ୍ତେ କହିବାର ଗୋଟିଏ କଥା, ସେମାନଙ୍କ ପୁଅ ଝିଅ ଅଛନ୍ତି, କିନ୍ତୁ ସେମାନଙ୍କ ନିର୍ଯାତନା ଯୋଗୁଁ ଆମେ ବାଧ୍ୟ ହୋଇ ଜରାଶ୍ରମରେ ରହୁଛୁ। ଜରାଶ୍ରମରେ କାର୍ଯ୍ୟକର୍ତ୍ତାମାନେ ଆମକୁ ବହୁତ ଭଲରେ ରଖିଛନ୍ତି। ପୁଣି ଆମେ ଭେଟିଥିଲୁ ଜରାଶ୍ରମ ସମ୍ପାଦକ ରଙ୍କନିଧି ମହାନ୍ତିଙ୍କ ସାଙ୍ଗରେ। ସେ ଆମକୁ କହିବା ଅନୁସାରେ 2018 ମସିହାରେ ଗଢ଼ି ଉଠିଛି ଏହି ଜରାଶ୍ରମ। ବର୍ତ୍ତମାନ ସଭାପତି ମନୋଜ କୁମାର ସାହୁଙ୍କ ଅନୁଦାନରେ ପରିଚାଳିତ ହେଉଛି ଏହି ଜରାଶ୍ରମ। ଆଶ୍ରମ ପରିଶେଷରେ କିଛି ସୁନ୍ଦର ପରିବେଶ ମଧ୍ୟ ଦେଖିବାକୁ ପାଇଥିଲୁ, ଯାହା ସେମାନଙ୍କ ଚେଷ୍ଟାରେ ଚାଷ ହୋଇଛି। ଏହି ବଗିଚାରେ ନଡ଼ିଆ, କଦଳୀ, ଫୁଲ, ବାଇଗଣ ଶାଗ ଚାଷ କରାଯାଇଛି। ଗୋଟିଏ ଗୋଶାଳା ମଧ୍ୟ ଅଛି। ସେଠାରେ କିଛି ଗାଈ ରଖି ସେବା କରନ୍ତି। ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି, ଆଶ୍ରମକୁ କିଛି ଅନୁଦାନ କଲେ ଏହାର ଆହୁରି ଉନ୍ନତ କରିପାରିବେ ବୋଲି। ଯଦି କୌଣସି ବ୍ୟକ୍ତି ଚାହିଁବେ, ସେ ମଧ୍ୟ ଅନୁଦାନ ଦେଇପାରିବେ ବୋଲି ଅପିଲ କରିଛନ୍ତି।
ସୁଭାଷ ଚନ୍ଦ୍ର ରାଉତ।
କେଉଁ ଗାଁ?
ଆଦିପୁର।
ଆଉ ବାପା, ଏଠି କେମିତି ଚଳୁଛନ୍ତି ଆଉ କ'ଣ ବୃଦ୍ଧାଶ୍ରମ କେମିତି ସେବା ସତ୍ର କରୁଛନ୍ତି?
ହଁ, ବୃଦ୍ଧ 5-6 ଜଣ ଅଛନ୍ତି, ଆଉ ସେମାନେ ସେବା କରି ରୋଷେଇବାସ କରିକି।
ତମର କାମ କ'ଣ?
ରୋଷେଇ କରିବା।
ରୋଷେଇବାସ ଛଡ଼ା ଆଉ କ'ଣ କରୁଛ ଏଠି?
ରୋଷେଇ କରୁଛି, ଗାଈ ଗୋରୁ ଅଛନ୍ତି।
କେତେ ବର୍ଷ ହେଲା ଏଠି ରହିଲେ?
ରହିବାର ଏଇଟା 3 ବର୍ଷ ହେଲା, ସେଠି 8 ବର୍ଷ ହେଇଯିବ।
ପରିବେଶ କେମିତି ଲାଗୁଛି ଏଠିକା? ପରିବେଶ
ଭଲ ଲାଗୁଛି।
ପରିଚାଳନାରେ ଆପଣ କିଛି ସନ୍ତୁଷ୍ଟ ଅଛନ୍ତି ତ?
ହଁ, ଅଛି।
ମୋ ନାଁ ରଙ୍କନିଧି ମହାନ୍ତି। ଆମର ଯେଉଁ ଦିବ୍ୟଦର୍ଶନ ଜରାଶ୍ରମ କରାହେଇଛି, ସେଇଟା ତାର ମୁଁ ସେକ୍ରେଟାରୀ ଅଛି। ଆମ ଗାଁରେ ଦୀର୍ଘ 20-25 ବର୍ଷ ହେଲା ଆମର ଗୋଟେ ଦିବ୍ୟଦର୍ଶନ ସଂଘ ବୋଲି ଗୋଟେ ସଂଘ ଅଛି, ଯାହାର ମୁଖ୍ୟ ଆଶ୍ରମ ଶିମିଳିଗୁଡ଼ା। ଆମ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନ ହେଉଛନ୍ତି ଆମର ଗୁରୁ। ଆମର ମୁଖ୍ୟ ହେଉଛି ସମାଜରେ ଜ୍ଞାନ ଦେବା ସଙ୍ଗେ ସଙ୍ଗେ ଜ୍ଞାନ ଦ୍ୱାରା କେମିତି ଲୋକମାନେ ସୁଖ ଶାନ୍ତି ଆନନ୍ଦରେ ପାଇବେ। ତା ସହ ଆମେ ଦେଖିଲୁ ଏଇ ଯେଉଁ ନିରୀହ ଲୋକମାନେ, ଯେଉଁମାନଙ୍କର ପୁଅ ଝିଅ ନାହିଁ, ହଇରାଣ ହେଉଛନ୍ତି ବୁଢ଼ାବୁଢ଼ୀ, ସେଥିପାଇଁ ସେମାନଙ୍କ ପାଇଁ ଆମେ ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ ଆମେ ଚିନ୍ତା କରି ଆମର ଗୁରୁଙ୍କର ଜୟନ୍ତୀ 18/7/2018 ତାରିଖ ଦିନ ଆମେ ଏଇ ଯେଉଁ ବରଣ ତୋଟା କତକଲା ଠାରେ ଆମେ ଗୋଟେ ଜରାଶ୍ରମ ପ୍ରତିଷ୍ଠା କରିଛୁ। ସେଥିରେ ବର୍ତ୍ତମାନ ଅନ୍ତେବାସୀ ହିସାବରେ 5 ଜଣ ବୁଢ଼ାବୁଢ଼ୀ ଅଛନ୍ତି। କିନ୍ତୁ ଆମର ଯେଉଁ ଭାଇମାନଙ୍କର ବଦାନ୍ୟତାରେ ବା ଆମ ଭାଇମାନଙ୍କର ଅନୁଦାନରେ ସେ ଆଶ୍ରମ ବର୍ତ୍ତମାନ ଚାଲିଛି। ଯଦି କୌଣସି ସହୃଦୟ ବ୍ୟକ୍ତି, ଇଚ୍ଛୁକ ବ୍ୟକ୍ତି ଯଦି କିଛି ଅନୁଦାନ ଦେବା ପାଇଁ ଆଗ୍ରହୀ ହେବେ ମଧ୍ୟ ଆମେ ଆଗ୍ରହ ସହକାରେ ସେମାନଙ୍କୁ ସହଯୋଗ ନେବୁ। ସେମାନେ ମଧ୍ୟ ଦେଲେ ଆମର ଆଶ୍ରମ ଆଉ ଟିକେ ଉତ୍ତରୋତ୍ତର ଉନ୍ନତି ହେବ। ତେଣୁ ଆହୁରି ପରିବେଶ ବି ଭଲ ଅଛି। ଏଠି ପ୍ରାୟ 8 ଏକର 42 43 ବରଣ ଆମର ଏଠି ଜାଗା ଅଛି, ମାନେ ପଟ୍ଟା ହେଇକି ଅଛି। ଆହୁରି ରେଜିଷ୍ଟ୍ରେସନ ହେଇକିରି ଆହୁରି ମଧ୍ୟ ଜାଗା ଅଛି, କିନ୍ତୁ ସେଇଟା ପଟ୍ଟା ହେଇନି। ତେଣୁ ଏମିତି ସବୁ ପରିସ୍ଥିତିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି ବାର୍ଦ୍ଧକ୍ୟ ଅବସ୍ଥାରେ, ଯେଉଁ ସବୁ କରିଥିବେ ତାଙ୍କ ଜୀବନ କାଳ ଭିତରେ ସବୁ କରିଥିବେ, କିନ୍ତୁ ବୁଢ଼ାବୁଢ଼ୀ ହେଇଗଲେ ଯେଉଁମାନେ ମାନେ ଅପଦାର୍ଥ ଭାବିକିରି ଯେଉଁମାନେ ବାପା ପୁଅ ଝିଅମାନେ ପଚାରୁନାହାନ୍ତି, ସେଇ ନିରୀହ ଲୋକମାନଙ୍କ ପାଇଁ ଥଇଥାନ ପାଇଁ ଆମେ ଏଠି କେବଳ ବ୍ୟବସ୍ଥା କରିଛୁ।
କ'ଣ କରିବା ସରକାର କ'ଣ କରୁଛି?
ସରକାର, ଆମେ ତ କୌଣସି ଏମିତି ସରକାରଙ୍କ ଦୃଷ୍ଟି ଆକର୍ଷଣ ଆଜି ଯାଏଁ କରିନୁ। ଯଦି ସତରେ ଆମ ରାଜ୍ୟ ସରକାର କି କେନ୍ଦ୍ର ସରକାର ଯଦି ଆମକୁ କିଛି ମଧ୍ୟ ସହଯୋଗ କରନ୍ତି, ତାହେଲେ ନିଶ୍ଚିତ ଭାବେ ଆହୁରି ଅଧିକ ମଧ୍ୟ ଲୋକଙ୍କୁ ଆମେ ଏଠି ରଖିବାର ବ୍ୟବସ୍ଥା କରିପାରିବୁ, ସେମାନଙ୍କ ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା ଯୋଗାଇ ଦେଇପାରିବୁ। ବର୍ତ୍ତମାନ ଆମେ ସୀମିତ ଅନୁଦାନରେ ବା ସୀମିତ ସହଯୋଗରେ ଭାଇମାନଙ୍କର ତ ଏତେ ଗୁଡ଼ିଏ ଲୋକଙ୍କୁ ରଖିବାର ସହଜ ନାହିଁ ନା। ତେଣୁ ଯଦି ସରକାରଙ୍କର କିଛି ମଧ୍ୟ ଅନୁଦାନ ଆସିବ, ତାହେଲେ ନିଶ୍ଚିତ ଭାବେ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବ, ତା ସଙ୍ଗେ ସଙ୍ଗେ ଲୋକମାନେ ମଧ୍ୟ, ଆମ ଏ ଅଞ୍ଚଳବାସୀ ମଧ୍ୟ ଉପକୃତ ହେବେ।
ପୂର୍ଣ୍ଣଚନ୍ଦ୍ର ବିଷୋୟୀ।
କେଉଁ ଗାଁ?
ବୁଦୁରିଆ।
ବାପା, କ'ଣ ତୁମର ଅସୁବିଧା ରହିଥିଲା, ଆଜି ଏଇ ଆଶ୍ରମରେ ପଡ଼ି ରହିଛ, କେମିତି ଚଳୁଛ?
ପୁଅ ବାବା ପଚାରିଲାନି, ବାଡ଼େଇ କାଢ଼ିଲା।
ପୁଅ ଝିଅ କେତେଟା ତମର?
5ଟା ଝିଅ, ଗୋଟେ ପୁଅ।
ଆଉ କେମିତି ବର୍ତ୍ତମାନ ଏଠି ଚଳୁଛ?
ଭଲରେ ଚଳୁଛୁ।
ଆଉ କ'ଣ କରୁଛ ଏଠି?
ଏଇଠି ଚାଷବାସ କ'ଣ ହେଲେ ପନିପରିବା ଟିକେ ଲଗାଉଛୁ, ଆଉ ଇଏ କଦଳୀ ଗଛ ଇଏ କରିକି ଲଗାଉଛୁ, ଲଗାଲଗି କରୁଛୁ ଆଉ।
ଆଉ ଖାଇବା ପିଇବା ଏଠି କେମିତି ଦଉଛନ୍ତି?
ଖାଇବା ଠିକ୍।
ଭଲ ଲାଗୁଛି ଏଠି ଆପଣ ରହିବାକୁ?
ଭଲ ଲାଗୁଛି।
କ'ଣ ମା?
ଶୈଳବାଳା ନାୟକ।
କେଉଁ ଗାଁ?
କଡ଼ାରି।
ମା, ତମର କ'ଣ ଅସୁବିଧା ହେଲା, ଆଜି ଏଇ ଆଶ୍ରମରେ ପଡ଼ି ରହିଛ?
ପୁଅମାନେ ଗୃହସ୍ଥ ମରିଗଲା, ଆଉ ମା ପୁଅ ଝିକିକିରି, ସାନ ପୁଅ ଏକା, ବଡ଼ ପୁଅ କିଛି କରିନାହାନ୍ତି, ଝିକିକିରି କାଢ଼ିଦେଲା। ସେ ପୁଅ ନଗରେ ମାସେ ମାସେ ରହିଲି, ବେଶୀ ଅବସ୍ଥା କଲେ ଯେଉଁଠୁ ମୋତେ ଭଲ ଲାଗିଲାନି, ଆଉ ବାଘୁଆ ପଳେଇ ଆଇଲି। ବାଘୁଆରେ 3 ବର୍ଷ ରହିଲି। ଆଙ୍କେ ଏ ଆଶ୍ରମ ବାଲା ଡାକିଗଲେ, 3 ଥର ଡାକିଗଲେ ଗାଡ଼ି ଧରିକିରି, ମୁଁ ଆସୁନଥିଲି। ଆଉ ଥରେ ବେଶୀ ଦୁର୍ବଳ ହେଲି, ରାନ୍ଧିକିରି ଖାଇପାରିଲିନି। ଯେଉଁଠୁ ମୋତେ ତାଙ୍କ ଜବରଦସ୍ତିରେ ଏଇଠିକି ନେଇ ଆଣିଲେ। ମୁଁ ଶାନ୍ତିରେ ଭଲରେ ଅଛି।
ଏଠି ଖାଇବା ପାଇଁ ମା ଠିକ୍ସେ ମିଳୁଛି?
ହଁ, ମିଳୁଛି।
ଆଉ କେମିତି ଏଠି ରହିବା ବ୍ୟବସ୍ଥା କେମିତି ଅଛି, କ'ଣ କରୁଛ ତାପରେ?
ଏମିତି ଶାଗ ଟିକେ କୋଉଠି ମୁଗ ଟିକେ ମିଳିଲେ, ସେଠି କିଏ ନଗେଇଲେ ଯାଇକି ଟିକେ ବାଛି ଦେଉଛୁ, ପାଣି ଥିଲେ ଟିକେ ଦେଇ ଦେଉଛୁ, ଏମିତି କରୁଛୁ। ଗାଈଟା ଅଛି ଏଠି ଗୋଟେ, ପେଜ ପାଣି ଟିକେ ନେଇ ଦେଉଛୁ, ଏମିତି ଆଗ କରୁଛୁ ଆଉ।
କରିକି ଚଳୁଛ?
ହଁ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।